ସମ୍ବଲପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଗାବନା କଳା କେନ୍ଦ୍ର ପକ୍ଷରୁ ସମ୍ବଲପୁର ଭଏସ ଅଫ ଓଡିଶା ଆଜି ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁରୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ସହ ସମ୍ବଲପୁରୀ ଲୋକ ସଙ୍ଗୀତର ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗାବନା କଳା କେନ୍ଦ୍ରର ଏହି ବିଶେଷ ପ୍ରୟାସ କରାଯାଇଛି। ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ସଭାଗୃହଠାରେ ଆୟୋଜିତ ହୋଇଥିବା ଏହି ସମ୍ବଲପୁରୀ ଭଏସ ଅଫ ଓଡ଼ିଶାର କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର କୃଷ୍ଣ ପଟେଲ, ବିଭୂତିଭୂଷଣ ପଟ୍ଟନାୟକ ଓ ଚିତ୍ତରଞ୍ଜନ ବେହେରା ପ୍ରମୁଖ ବିଚାରକ ଭାବରେ ଯୋଗଦେବା ସହ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା ସହ ବିଶେଷ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବସନ୍ତ ମିଶ୍ରଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଭବତୋଷ ବିଶି ଓ ମାନସ କୁମାର ଷଡ଼ଙ୍ଗୀ। କାର୍ଯ୍ୟକ୍ରମର ଆବାହକ ମୀନାକ୍ଷୀ ମିଶ୍ର ଓ ଉପଦେଷ୍ଟା ପ୍ରମୋଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଖାଣ୍ଟି ସମ୍ବଲପୁରୀ କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଭୁବନେଶ୍ୱର, ବଲାଙ୍ଗୀରରୁ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ଖାଣ୍ଟି ସମ୍ବଲପୁରୀ କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଆସନ୍ତା ଜୁଲାଇ 14 ତାରିଖ ଦିନ ଝାଡୁଆପଡ଼ା ସ୍ଥିତ ଅରଣ୍ୟକ ମଞ୍ଚଠାରେ ଆୟୋଜିତ ହେବାକୁ ଥିବା ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସମ୍ପାଦକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଗାବନା କଳାକେନ୍ଦ୍ର ପକ୍ଷରୁ ଆୟୋଜିତ ସମ୍ବଲପୁରୀ ଭଏସ ଅଫ ଓଡ଼ିଶାରେ ବାଦ୍ୟଯନ୍ତ୍ରରେ ସହଯୋଗିତାରେ ଅଂଶଗ୍ରହଣ କରିଥିଲେ ଦେବାଶିଷ ପାଢ଼ୀ, ସୁଭାଷ ଭୋଇ, ପ୍ରମୋଦ ନାୟକ, ସାନ କୁମାର ଓ ରଞ୍ଜିତ ସାହୁ। ସମ୍ବଲପୁରରୁ ସୂର୍ଯ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଭାଇରାଲ ସମ୍ବଲପୁର।